କେନ୍ଦ୍ର ସରକାରଙ୍କର କଡ଼ା ପଦକ୍ଷେପ, 40,000 କମ୍ପାନୀରେ ଝୁଲିବ ତାଲା। କେନ୍ଦ୍ର ସରକାର ବେଆଇନ ଟଙ୍କା କାରବାର ମାମଲାରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରାୟ 40,000 ଠକ କମ୍ପାନୀ ନିକଟରୁ ଗଣି ଗଣି ଟଙ୍କା ଅସୁଲ କରିବାକୁ ବସିଛନ୍ତି। ଜରିମାନା ରାଶି ଆଦାୟ ପୂର୍ବରୁ କମ୍ପାନୀ ଗେଟ୍‌ରେ ତାଲା ପକାଇବେ ସରକାର। ସଂକ୍ଷେପରେ କହିବାକୁ ଗଲେ ସରକାର ଜାଣତରେ କମ୍ପାନୀ ପଞ୍ଜୀକରଣ କଲେ ମଲ, ନକଲେ ବି ମଲ। ଏମିତି ଘାଣ୍ଟା ଚକଟା ଭିତରେ ନାମକୁ ମାତ୍ର କମ୍ପାନୀ ପଞ୍ଜୀକରଣ କରି ବସିଯାଇଥିବା ଲୋକମାନେ ମଧ୍ୟ ହରଣ ଘୋଡ଼ାରେ ପଡ଼ିବାକୁ ଯାଉଛନ୍ତି। ମୋଦି ସରକାର ଆଗାମୀ ଦିନରେ କମ୍ପାନୀ ଲାଇସେନ୍ସ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଦିଲ୍ଲୀ, ହରିୟାଣାରେ ସର୍ବାଧିକ କମ୍ପାନୀ ନାମକୁ ମାତ୍ର ପଞ୍ଜୀକୃତ ହୋଇଛି। କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କି କାରଖାନାର ଦେଖାଦର୍ଶନ ନାହିଁ। 6 ମାସରୁ ଅଧିକ ସମୟ ଧରି ବନ୍ଦ ପଡ଼ିଥିବା କମ୍ପାନୀର ଲାଇସେନ୍ସ ରଦ୍ଦ କରାଯିବ।